700 ମହିଳାଙ୍କୁ ସାବିତ୍ରୀ ଭାର ବାଣ୍ଟିଲେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଳନ୍ଥରା ସ୍ଥିତ ଈଶାଣେଶ୍ୱର ମନ୍ଦିର ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାବିତ୍ରୀ ଭାର ବାଣ୍ଟିଛନ୍ତି ମନ୍ତ୍ରୀ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରୁ ମହିଳାମାନେ ଆସିଥିଲେ ଏବଂ ଏହା ସାବିତ୍ରୀ ଭାର ନୁହେଁ, ଭାଇର କର୍ତ୍ତବ୍ୟ ବୋଲି ମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ କାଶୀ ସୁମେରୁ ବୁଦ୍ଧ ଶଙ୍କରାଚାର୍ଯ୍ୟ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାମାନଙ୍କୁ ସାବିତ୍ରୀ ଶୁଭେଚ୍ଛା ଜଣାଇଥିଲେ।
ଏଭଳିଆ ପରମ୍ପରା, ଭାରତୀୟ ପରମ୍ପରା, ୟାକୁ ଉଜ୍ଜୀବିତ ରଖିବା ପାଇଁ ଆଜି ଏଭଳିଆ ଆମେ ଭଉଣୀମାନଙ୍କୁ ଡାକିକିରି ଯୋଗାଣ ବ୍ୟବସ୍ଥା କରିଥିଲୁ। କେତେ ଅଞ୍ଚଳର ଆଜି 700ରୁ ଉର୍ଦ୍ଧ୍ୱ ଭଉଣୀ ଆଜି ସାବିତ୍ରୀ ଆଜି ଯୋଗ ଦେଇଥିଲେ। 700ରୁ ଉର୍ଦ୍ଧ୍ୱ ସାବିତ୍ରୀଙ୍କ ପରେ ଆହୁରି ସାବିତ୍ରୀ ମାନଙ୍କୁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଆମ ଯେତେ ମାନେ ଭଉଣୀମାନଙ୍କୁ କିଏ ଭାର ଦେଇପାରିବ।
ଭାର ସହିତ ଭଉଣୀମାନଙ୍କୁ କଣ କାମନା କରିବେ?
ଭଉଣୀମାନଙ୍କର ସବୁବେଳେ ସଦିଚ୍ଛା ରହୁ ସମାଜ ପ୍ରତି, ଭାଇମାନଙ୍କ ପ୍ରତି, ପରିବାର ପ୍ରତି, ଯେଉଁଭଳି ଭାବେ କେବଳ ତାଙ୍କର ସ୍ୱାମୀମାନଙ୍କ ପାଇଁ ନୁହଁ, ଯେଉଁ ସାବିତ୍ରୀ ଭଳି ସମାଜ ପାଇଁ ମଧ୍ୟ ସେମାନେ ବର ମାଗନ୍ତୁ ଭଗବାନଙ୍କ ପାଖରେ।
ବିଭୂତି ଭାଇଙ୍କ ଠାରୁ ଆଜି ସାବିତ୍ରୀ ପୂଜା ଉପଲକ୍ଷେ ସାବିତ୍ରୀ ଭାର ପାଇଛୁ। ତେଣୁ ଆମେ ସମସ୍ତେ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏଭଳି ଭବ୍ୟ ଏବଂ ସୁନ୍ଦର କାର୍ଯ୍ୟକ୍ରମର ଆଜି ଆୟୋଜନ କରିଛନ୍ତି। ସାବିତ୍ରୀ ପୂଜା ଉପଲକ୍ଷରେ ଆମର ସମସ୍ତଙ୍କର ସୁଖ ଏବଂ ସମୃଦ୍ଧି କାମନା ମଧ୍ୟ କରିଛନ୍ତି। ତେଣୁ ଆମେ ସମସ୍ତେ ଭଉଣୀମାନେ ଭାଇଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆମ ମାନଙ୍କର ସୁରକ୍ଷା ଏବଂ ସମୃଦ୍ଧି ପାଇଁ ଯୋଉ କର୍ମ କରୁଛନ୍ତି, ତାଙ୍କୁ ଏ ସୁଯୋଗ ସଦା ସର୍ବଦା ମିଳୁ।
भारतीय सनातन संस्कृति में भाई बहन का अटूट रिश्ता और संबंध है। ये वट सावित्री का व्रत जो एक तरह से सतीत्व की रक्षा और मृत्यु के गास में काल में गए हुए पति का पुनः यमराज के फंदे से छुड़ाकर लाना, ये सनातन धर्म का बहुत बड़ा त्योहार है, पर्व है और नारी के सतीत्व की रक्षा का संकल्प है।